ସିକିମର ତିସ୍ତା ନଦୀରେ ମର୍ମନ୍ତୁଦ ଦୁର୍ଘଟଣା। ପର୍ଯ୍ୟଟକଙ୍କ ଗାଡ଼ି ଖସି ପଡ଼ିବାରୁ ଜଣେ ମୃତ, 9 ନିଖୋଜ। ସେଥିମଧ୍ୟରେ ଅଛନ୍ତି ଓଡ଼ିଶାର ଜଣେ ବିଜେପି ନେତା। ସିକିମର ଏହି ମର୍ମନ୍ତୁଦ ଦୁର୍ଘଟଣାରେ ତିସ୍ତା ନଦୀରେ ଏକ ପର୍ଯ୍ୟଟକ ଗାଡ଼ି ଖସି ପଡ଼ିବାରୁ ଜଣେ ମୃତ୍ୟୁବରଣ କରିଛନ୍ତି ଏବଂ 9 ଜଣ ନିଖୋଜ ରହିଛନ୍ତି। କଠିନ ଭୂମି ଏବଂ ପ୍ରତିକୂଳ ପାଗ ମଧ୍ୟରେ ସେନା, ସିକିମ ପୋଲିସ, ଜିଲ୍ଲା ଅଧିକାରୀ ଏବଂ ସ୍ଥାନୀୟ ସ୍ୱେଚ୍ଛାସେବକମାନେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିଛନ୍ତି ଏବଂ ପ୍ରବଳ ବର୍ଷା ଯୋଗୁଁ ତିସ୍ତା ନଦୀ ଫୁଲି ରହିଥିବାରୁ ଏହା ସନ୍ଧାନ କାର୍ଯ୍ୟକୁ ଆହୁରି ଜଟିଳ କରିଛି। ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘଟଣାରେ ହସ୍ତକ୍ଷେପ କରିଛନ୍ତି। ସମସ୍ତ ଆବଶ୍ୟକୀୟ ସମ୍ବଳ ସଂଗ୍ରହ କରିବା ଏବଂ ସହାୟତା ପାଇଁ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିକିମ ସରକାରଙ୍କ ସହିତ ସମନ୍ୱୟ ସ୍ଥାପନ କରିଛନ୍ତି। ତା ସହିତ ପୀଡ଼ିତମାନଙ୍କୁ ଚିକିତ୍ସା ସହାୟତା ଓ ଅନ୍ୟାନ୍ୟ ସହାୟତା ଯୋଗାଇ ଦେବା ଲକ୍ଷ୍ୟରେ ଓଡ଼ିଶାରୁ ଏକ ବିଶେଷଜ୍ଞ ଉଦ୍ଧାର ଦଳକୁ ସହାୟତା ପାଇଁ ପଠାଯାଇଛି। ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। Bureau report, Metro TV Odisha.